ୟାର ଆନ୍ସର ଗୁଡାକ କରେଣ୍ଟ ଆଫେୟାର ସବୁ ଗୁଡା ଅଛି ତ? ନାଇଁ, ମତେ ଦରକାର ତାର ଆନ୍ସର। କରେଣ୍ଟ ଆଫେୟାର ପଢିଛ? 50ଟା କରେଣ୍ଟ ଆଫେୟାର ଏବେ ଏଇଟା ହିଁ ଅପଲୋଡ କରିବି ସେତେବେଳେ। ଆଜି ରହିପାରିବିନି ସେ ଟାଇମରେ ତ, ତେଣୁ ଏବେ ହିଁ କରିଦବା। ଆଉ ମିକ୍ସ, ହଁ, ଏଟା ଅପଲୋଡ ହେଇଯିବ। ହଁ, ଏଟା ମାନେ ଏବେ ନାହିଁ, ରେକର୍ଡ ଏଟା ଯିବ, କାହିଁକି ନା ଆଜି ସେ ଟାଇମରେ ନାହିଁ ନା ମୁଁ 8ଟା ବେଳକୁ। ସବୁ ଗୁଡା ଠିକ ଅଛି ନା ଆନ୍ସର ଗୁଡା? ଡନ୍। ତାହେଲେ ବୋଲେ ଚେକ୍ କରିବା କେତେଟା ଠିକ ହଉଛି, କେତେଟା ଭୁଲ ହଉଛି, ହେଲା? ଢାବା ମାରିବନି, ଯେତିକିଟା ଆସିବ ସେତିକିଟା କରିବ। ଆଁ, ଏଇଠି ମାରିଦବ ଢାବା, ଏଇ ଆଦତ ରହିଯିବ, ପୁଣି ଏକ୍ସାମ ରେ ମାରିବ ପୁଣି। ସୋ ଏଇଟା ଡେ 2 ତମର ସ୍ପିଡି ସର୍ଟସ। ସ୍ପିଡି ସର୍ଟସ ମାନେ ଏଟା ଡେଲି ଏବେ ଚାଲିବ, ହେଲା? ୟୁଟ୍ୟୁବ ରେ ଡେଲି 8ଟା ବେଳେ ଦେଖିବ, ଏମିତି 50 50 କ୍ୱେଶ୍ଚନ ମୁଁ କରିବି। ଆଉ ଏଇଟା ସ୍ପିଡି ବୁକ୍ ର, ଏଇଟା ସ୍ପିଡି ବୁକ୍ ର, ରାଇଟ? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚନ ରୁ ଯିବା। And question number 1 କେତେ କହିଲେ? 54। Where is India's first off-grid green hydrogen pilot plant been started? କୋଉଠି ଷ୍ଟାର୍ଟ ହେଇଛି ବୋଲି ସେ ପଚାରୁଛି। And this is in Kutch in Gujarat ଦେଇଛି ପିଲେ ଆନ୍ସର। ଠିକ ଅଛି, କଚ୍ଛ ଗୁଜରାଟ ଦେଇଛି ତମର ଆନ୍ସର। ୟାର ଆନ୍ସର ହେଇଯିବ Kutch in Gujarat. You can see the explanation here. India's first off-grid green hydrogen pilot plant. ବୁଝିପାରୁଛ ତ? କାହିଁକି ନା ଏଇ ଜିନିଷ ତମକୁ ଏକ୍ସପ୍ଲେନ କରିକି ଏଠି ଦିଆଯାଇଛି, है ना? Announced started in Kutch as a part of efforts to produce green hydrogen using renewable power in an off-grid setup. And ଏଇଗୁଡା ପଏଣ୍ଟ ଗୁଡା ଟିକେ ତମମାନେ ଦେଖିଦବ, PDF share କରିଦେବି ତମକୁ। ଫାଇନ, ସେକେଣ୍ଡ କ୍ୱେଶ୍ଚନ କୁ ଚାଲ। ଦେଇଛି କି what rank has India got in WEF's World Economic Forum's Energy Transition Index? କାଲି କ୍ୱେଶ୍ଚନ କରିଥିଲେ ଏଟା, है ନା? ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ ରେ ଇଣ୍ଡିଆ ଅଛି 71st rank ରେ, 2024 ରେ 63 ରେ ଥିଲା, ହେଲା? ଏବେ ସେ ସ୍ଲିପ କରିଛି 71st କୁ, ଖରାପ ଅଛି ତାର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ। ଆଣ୍ଡ ୟାର ଯଦି ତମେ ଦେଖିବ, it is written here କି 2025 ର ଏଟା ହଉଛି ଇଏଟା measuring readiness and performance on energy transition, ହେଲା? And ଏଇଟା ତମର ଡିଟେଲ ରେ ଦେଇଛି। ଆଉ ଏକ ନମ୍ବର କିଏ ଅଛି ଦେଖିବ ଟିକେ? ସ୍ୱିଡେନ ଅଛି, ସ୍ୱିଡେନ ଅଛି ଏକ ନମ୍ବର। ଫାଇନ, ଚାଲ ଥର୍ଡ କ୍ୱେଶ୍ଚନ କୁ ଯିବା। And here is the third question, guys. Which countries will jointly host the ICC Women's Cricket World Cup 2025? କୋଉଟା? ଇଣ୍ଡିଆ ଓ ଶ୍ରୀଲଙ୍କା ମିଶିକି କରୁଛନ୍ତି, ହେଲା? 2025 ର କ୍ରିକେଟ ୱାର୍ଲଡ କପ୍ ୱୁମେନ୍ସ ମାନଙ୍କର ତାକୁ କିଏ କରିବ ବୋଲେ ଇଣ୍ଡିଆ ଆଉ ଶ୍ରୀଲଙ୍କା, right? And the venue is written, the venue ତମର ଦିଆହେଇଛି ଏଇଠି। 25 ର ୱାର୍ଲଡ କପ୍ ଜଏଣ୍ଟ ଏମାନେ କରିବେ। Most matches are in India with Sri Lanka hosting a subset of fixtures, right? Co-hosting model ଭଳିଆ। ଆଉ ଅଧିକା ମ୍ୟାଚେସ୍ ଆମର ଇଣ୍ଡିଆରେ ହବ, ଶ୍ରୀଲଙ୍କାରେ କମ ମ୍ୟାଚେସ୍ ଗୁଡାକ ହଉଛି। ଫାଇନ, ଚલો ନେକ୍ସଟ କୁ ଯିବା ପିଲେ। Recently discussed Tawi River is a tributary of which river? Tawi River ଟା ହଉଛି ଚେନାବ river ର tributary. So Chenab କୁ ପିଲେ ତମର ବେଦରେ କଣ ଲେଖା ହେଇଛି? ଋଗ୍ବେଦରେ ଚେନାବ କୁ ଆସ୍କିନି, ଭେରି ଗୁଡ, ଆସ୍କିନି। ଆଚ୍ଛା, ସତଲୁଜ କୁ ଶତୁଦ୍ରି, ଭେରି ଗୁଡ। ଆଉ ଇନ୍ଦସ କୁ ସିନ୍ଧୁ, ରବି କୁ ପରୁଷିନୀ, ବିଆସ ବିପାସ। ବହୁତ ବଢିଆ। ତ ଇଏ ହଉଛି the Tawi originated in the Himalayan foothills ଯୋଉଟା କି and flows through Jammu before joining Chenab. ଠିକ ଅଛି, ତାୱି river ଡୋଟା ବନ୍ଦ କର। Where was the 51st G7 summit? Is India G7 summit ର part ଅଛି?
ଇଣ୍ଡିଆ G7 ର କି କୋଉଠି ହବାକୁ ଯାଉଛି ଏଟା? ହେଇସାରିଲାଣି, ହଁ, ହେଇସାରିଲାଣି। କୋଉଠି ପିଲେ? କାନାଡା। ତ କାନାସ୍କିସ୍ ନାଇଁ କି? କଣ ନାଁ ଲେଖା ହେଇଛି? କାନାନାସ୍କିସ୍, କାନାନାସ୍କିସ୍, କାନାଡା। ଠିକ ଅଛି। କାନାଡାର କ୍ୟାପିଟାଲ ଓଟାୱା। ସାବାସ। ତ G7 presidency କାନାଡାକୁ ମିଳିଛି ଆଉ କାନାଡାରେ ହିଁ ହୋଷ୍ଟ ହବ। ଯାହାକୁ ପ୍ରେସିଡେନ୍ସି ମିଳେ ସେଇଠି ହୁଏ ଆଉ, right? Okay, next one, guys. Recently conferred the highest civilian honor of PM Modi. PM Modi କୁ honor କରିଛି କିଏ? ସାଇପ୍ରସ। ସାଇପ୍ରସ କୋଉ କଣ୍ଟ୍ରି, ମାନେ କି ନେସନ ସେଟା? ମାନେ ଏସିଆ, ଆଫ୍ରିକା, ୟୁରୋପ, ଓସେନିଆ କି କଣ? ଏସିଆରେ ଯିବ କି ୟୁରୋପରେ ଯିବ? କୋଉ ୟୁରୋପରେ ଯିବ ସାଇପ୍ରସ।
Western Asia.
Okay, and explanation ସବୁଠାରୁ ମୁଁ ପଢୁନି, ତମମାନେ ଏକ୍ସପ୍ଲାନେସନ ଗୁଡା ଦେଖିଦବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Grand Cross of the Order of the Makarios. ଠିକ ଅଛି, ରାଇଟ। चलो, ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। The recently discussed Kali Tiger Reserve is located in which state? କୋଉ state ରେ ଅଛି Kali Tiger Reserve? Kali is in Karnataka. Kali Karnataka ରେ ଅଛି ଟାଇଗର ରିଜର୍ଭ। ଇଣ୍ଡିଆରେ ଏବେ କେତେଟା ଟାଇଗର ରିଜର୍ଭ ଅଛନ୍ତି କୁହ? ହଁ, ପିଡିଏଫ ମିଳିଯିବ ବୋଲେ, ପିଡିଏଫ ମିଳିଯିବ, ଟେନସନ। 58 ତ ମାଧବପୁର, ଏମପି ମାଧବପୁର ନାହିଁ, ମାଧବପୁର, ମାଧବଗଡ଼ କୋଉଟାର ସେଟା? କୋଉ ଷ୍ଟେଟ? ମଧ୍ୟପ୍ରଦେଶ। ସାବାସ। ତ ଦେଖିବ ପିଲେ, ଏଟା ସବୁ ଅପଡେଟ ହେଇ ଚାଲିଛି। And Kali Tiger Reserve lies in the Western Ghat, includes Dandeli Wildlife Sanctuary and Anshi National Park. ଠିକ ଅଛି। With which country's bank NPCI has signed an agreement to start UPI service? Cyprus ସହିତ। ହଁ, ସାଇପ୍ରସ ସହିତ ହିଁ ଟାଇ ଅପ୍ କରିଛନ୍ତି ଏମାନେ, MOU sign କରିଛନ୍ତି to start UPI services. NPCI ର full form National Payments Corporation of India, है ना? ତ NPCI ଆଉ ୟୁରୋ ବ୍ୟାଙ୍କ ସାଇପ୍ରସ ର ଏମାନେ MOU sign କରିଛନ୍ତି, ଯୋଉଥିରେ କ୍ରସ୍ ବର୍ଡର UPI start କରିବେ ସାଇପ୍ରସ। ଠିକ ଅଛି। Next one, guys. The first edition of Hockey India Masters Cup 2025, ଏଟା ଫର୍ଷ୍ଟ ଟାଇମ ହଉଛି, will be held in which city? ଏଟା ଚେନ୍ନାଇ ରେ ଥିଲେ, ଚେନ୍ନାଇ। This is in Chennai, Tamil Nadu. ହଁ, ଚେନ୍ନାଇ ରେ ହଉଛି। ଆଉ ଓଡିଶାରେ ଦେଖିଦେଲେ ମାରିଦବା କଥା ନା କଣ? ଓଡିଶାରେ ଅଛି ମାନେ କରିଦବା। ସୋ ଏଟା ଚେନ୍ନାଇରେ ଷ୍ଟାର୍ଟ ହଉଛି, ଫର୍ଷ୍ଟ ଟାଇମ ଇଣ୍ଡିଆରେ ହଉଛି ଇଣ୍ଡିଆ ମାଷ୍ଟର୍ସ କପ୍ 2025। ଠିକ ଅଛି, ତ ଚେନ୍ନାଇରେ ହବ। ଠିକ ଅଛି। କିଏ? ମେୟର ରାଧାକୃଷ୍ଣନ ହକି ଷ୍ଟାଡିୟମ, 18ରୁ 27 ଜୁନ ହେଇସାରିଛି, ହେଲା। Okay, next one, guys. Who has become the first woman to be appointed as aide de camp ADC, the president? କିଏ ଅଛନ୍ତି ବୋଲେ? ୟଶସ୍ୱୀ ସୋଲାଙ୍କି। Very good. Yashasvi Solanki ଅଛନ୍ତି କଣ ନା ପ୍ରେସିଡେଣ୍ଟ ଅଛନ୍ତି ADD ର। ଓକେ, ଇଏ ହଉଛି ତମର ଆନ୍ସର। ଫାଇନ। ଇଣ୍ଡିଆନ ନେଭିର ନାଇଁ ସେ। ଆଚ୍ଛା, ନେକ୍ସଟ କୁ ଯିବା। Obviously, on June 12, 2025, former Chief Minister of which state, Vijay Rupani? Vijay Rupani ତ ପୂର୍ବରୁ ଥିଲେ ଗୁଜରାଟର। So in Ahmedabad, India plane crash. ତ ପ୍ଲେନ କ୍ରାଶ ରେ କେତେ ଜଣ ଚାଲି ଯାଇଥିଲେ ପିଲେ? 242। ଦେଖିଲ ତ କେମିତି ସେ ରିପୋର୍ଟ ଚାପି ହେଇକି ରହିଗଲା। ତ ଯାହାର ପଇସା ଅଛି ସେଠି ବିନା ପଇସା ବାଲାଙ୍କର ଭ୍ୟାଲ୍ୟୁ ନାହିଁ, ଜାଣିଛ କି ନାଇଁ? ଜାଣି କରନ୍ତୁ ନ ଜାଣି କରନ୍ତୁ, ଏତିକି ଜଣ ଲୋକ ମରିଲେ ସେଇଟା ଭାବିକି ଦେଖିଲ, ବୋଇଂ କମ୍ପାନୀର କିଏ ଗୋଟେ ମରିଥାନ୍ତା, ସେ ଏତିକି ଚେକ୍ କରିନଥାନ୍ତା ଜିନିଷକୁ? ତାଙ୍କର ବିକ୍ରି କରିବେ ବୋଲି କେତେ କୋଟି ଟଙ୍କାର ଜାଣିଥିବ, 2000 କୋଟି ଏମିତି। ଗୋଟେ ଗୋଟେ ପ୍ଲେନ ର ଦାମ କେତେ? 2000 ବୋଧେ, 2000 କୋଟି ଏମିତି। ତ ସେ ପ୍ରାଇସ ରେ ସେମାନେ କେତେ ଟଙ୍କା ଦେଇକି ଯେ କିଣି ଦେଇ ପାରିବେ ଲୋକଙ୍କୁ, ସିଏ ହଉଛି କଥା। ହେଲା, ଦେଖିଲେନି ଆଉ ସେମାନେ କିଛି ଆଉ। ଚାଲ, ନେକ୍ସଟ କୁ ଯିବା।
The much talked about Gangotri National Park. Gangotri National Park କୋଉଠି ଅଛି? Obviously କୋଉଠି ଥିବ? Gangotri is in Uttarakhand. Gangotri National Park, Uttarakhand. ଏଇଟା ରିସେଣ୍ଟଲି ତମର ନ୍ୟୁଜ ରେ ଅଛି। ହଁ, ଉତ୍ତରକାଶୀ ଡିଷ୍ଟ୍ରିକ୍ଟ ଅଫ ଉତ୍ତରାଖଣ୍ଡ, ଯୋଉଠି ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ଅଛି, है ନା? Next, where is India's first integrated e-waste eco park? E-waste eco park ପहले e-waste eco park is in Delhi. Delhi ହେଲା ଇଣ୍ଡିଆର ଫାର୍ଷ୍ଟ। ଯେତେ ବି ଇଣ୍ଡିଆର ଫାର୍ଷ୍ଟ ଗୁଡା ଅଛି, ସେଗୁଡା କରେଣ୍ଟ ଆଫେୟାର ରୁ ଇମ୍ପୋର୍ଟାଣ୍ଟ ରହିବ। ଯେମିତି ସେ ଇଣ୍ଡିଆ ମାଷ୍ଟର କପ୍ ଗଲା, ଫାର୍ଷ୍ଟ କୋଉଠି ହେଇଥିଲା ଇଣ୍ଡିଆ ମାଷ୍ଟର କପ୍? କୋଉ ମାସରେ? ଜୁନ ମାସରେ। ଠିକ ଅଛି। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ। ତ first integrated e-waste eco park was announced, planned for a site near Delhi to handle the collection and recycling and safe processing of important points, right? चलो, next କୁ ଯିବା। Indian Army has participated in the exercise Khan Quest 2025. Khan Quest କାହା ସହିତ? Khan Quest ହଉଛି ମଙ୍ଗୋଲିଆ ସହିତ। ହେଲା। ଏଥର ହେଇଛି କୋଉଠି? ଖାନ କ୍ୱେଷ୍ଟ ଟା ହେଇ କୋଉ ଜାଗାରେ ହେଇଛି? ମଙ୍ଗୋଲିଆରେ ହେଇଛି। ଉଲାନ ବଟର ନା କଣ? ସବୁବେଳେ ସେଇ ଜାଗାରେ ହଉଛି ନା କଣ? ହଁ, ଗୋଟେ ଥର ଆମର ହୁଏ, ଗୋଟେ ଥର ତାଙ୍କର ହୁଏ। ତ India regularly participate. It was held in Mongolia, held in Mongolia. ମଙ୍ଗୋଲିଆରେ ହେଇଛି, ହେଲା। Okay, so answer is Mongolia. Fine, next କୁ ଯିବା। India's first underwater museum. Museum କୋଉଠି ଅଛି? ମହାରାଷ୍ଟ୍ର, है ନା? ତ ଇଏ ହଉଛି ମହାରାଷ୍ଟ୍ର। ଏଇଟା ଇମ୍ପୋର୍ଟାଣ୍ଟ ଅଛି କୋରାଲ ରିଫ ପାଇଁ ଏଟା। ତ first underwater museum and artificial coral reef launch in Sindhudurg district, Sindhudurg district, Maharashtra. ଠିକ ଅଛି। INS Sindhudurg. ଠିକ ଅଛି। Okay, next one. In which event did Priyanka Goswami win the gold medal in the Austrian Race Walking Championship in June 2025? Walking Championship ବି ଦେଖିପାରୁଥିବ। ତ ରେସ୍ ଟା କେତେ କିଲୋମିଟର ର ପଚାରିଛି ସିଏ? 10 kilometer. So women's 10 kilometer race ଏଇଥିରେ ସିଏ ଜିତିଛି। ଫାଇନ। ତ ପ୍ରିୟଙ୍କା ଗୋସ୍ୱାମୀ, Austrian championship. Which Bollywood actress has been appointed as the global tourism and ambassador? ପକ୍କା ତ? ଓ ଟୁରିଜମ ଆମ୍ବାସାଡର କହିଲେ ଇଏ ହଉଛନ୍ତି କ୍ୟାଟ୍ରିନା କୈଫ। ଠିକ ଅଛି। କ୍ୟାଟ୍ରିନା କୈଫ ହଉଛି ଆମ୍ବାସାଡର। ଆମ୍ବାସାଡର ଆପଏଣ୍ଟମେଣ୍ଟ ତା ଉପରେ ବି ରହିବ କ୍ୱେଶ୍ଚନ। ତ ଆମ୍ବାସାଡର ଗୁଡା ଦେଖି ଦେଇଥିବ। Coverage in official Maldives tourism notes and media. In which country is the recently discussed Hodeidah port ନା କଣ? Hodeidah port, Hodeidah port located? Hodeidah port ଟା କୋଉଠି ଅଛି? ୟେମେନ। ଏଟା ହଉଛି ୟେମେନ ହେଲା। ଓକେ, ତ ଏଇଟା ହଉଛି ହୋଦେଇଦା ପୋର୍ଟ। ଏଣ୍ଡ ୟା ବିଷୟରେ ଯଦି ଦେଖିବ, ୟା ବିଷୟରେ ଏଇଆ ଲେଖା ହେଇଛି, AI Hudaydah, ତାର ଅଲ ହୁଦାୟାଦା ନାଇଁ ତାଙ୍କର ନାଁ, is a major Red Sea port near Yemen. It has been prominent in regional geopolitics and humanitarian logistics. Red Sea. Red Sea କାହା, Red Sea ର କଣ ଅଛି ସେଠି? କୋଉ ଷ୍ଟ୍ରେଟ ଟା ଅଛି Red Sea ପାଖରେ? ବାବେଲ ବନ୍ଦର ତ? ସୁଏଜ କେନାଲ ମେଡିଟେରିଆନ କୁ କନେକ୍ଟ କରୁଛି। ମୁଁ ରେଡ ସି କୁ ଆରବିଆନ ସି ପଚାରିଲି। Red Sea and Arabian Sea, Bab el Strait of Bab el Mandeb. What will be the new base year for calculating GDP? GDP ପାଇଁ ଏବେ ହେଇଯାଇଛି କୋଉଟା? ଏଟା 2026 ରୁ ଲାଗୁ ହବ, ହେଲା। 2026 ରୁ ଲାଗୁ ହବ। 22-23 ର GDP 26 ରୁ ଲାଗୁ ହବ ଏଟା। ଜିଡିପି ବେସ୍ ଇୟର କୁ ଚେଞ୍ଜ କରାଯାଇଛି। କେତେ ଥିଲା? 11-12 କି 14 14-15? 11-12। 21-22 କୁ ନ ଆଣିକି 22-23 କୁ ଆଣିଛନ୍ତି, ହେଲା। ତ ଇଏ ହଉଛି କଥା। ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି ଏଟା ଏଣ୍ଡ ଇଏ ହଉଛି କଥା। Okay, fine, next.
In which country is the Fuego volcano? Fuego volcano ପିଲେ Guatemala. Guatemala, right? Guatemala ଯୋଉ ଅଛି ସେଇ କଣ୍ଟ୍ରିରେ ତମର। Guatemala କୋଉ କଣ୍ଟ୍ରି, ମାନେ କୋଉ ଏସିଆନ କି ଆମେରିକାର ତ? Central America, Central America. ସାବାସ। ଆନ୍ସର ଦେଖିଥିଲ ନା କଣ? ମନେ ଅଛି ତ? ସାବାସ। ମ୍ୟାପ ରେ ଦେଖିଲ, ଏବେ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ତମେ ଗୁଗଲରେ ସର୍ଚ୍ଚ କରିଦଉଛ। ଠିକ ଠିକ, ସେଇଆ କର। ଗୁଏତେମାଲା ମନେ ରଖିବ ହେଲା, ଏଟା ସେଣ୍ଟ୍ରାଲ ଆମେରିକାର ଆଣ୍ଡ ଭୋଲକାନୋଟା ଥିଲା। ଚલો ନେକ୍ସଟ କୁ ଯିବା। Which former Indian captain has been inducted into ICC Hall of Fame? MS Dhoni, है ना? ତ MS Dhoni, ଠିକ ଅଛି। ୟା ପରେ ରୋହିତ ଶର୍ମା ଇନକ୍ଲୁଡ ହବ, ନହେଲେ ଅନଶନ କରିଦବା ନା କଣ? ହଲ୍ ଅଫ ଫେମ ରେ ଆଗରୁ I think Sachin Tendulkar already add ହେଇକି ଅଛନ୍ତି, है ନା? ଆମର କେତେ ଜଣ ଅଛନ୍ତି? 11 ଜଣ। 11 ଜଣ ଇଣ୍ଡିଆନ ପ୍ଲେୟର ଅଛନ୍ତି, କନଫର୍ମ ତ? କେତେ ଜଣ ଇଣ୍ଡିଆନ ପ୍ଲେୟର ଅଛନ୍ତି ହଲ୍ ଅଫ ଫେମ ରେ? ଇଣ୍ଡିଆରୁ କେତେ ଜଣ? ଇଣ୍ଡିଆରୁ ଜଣେ ମାତ୍ର ଯାଇଛି, MS Dhoni, ହେଲା। Okay, next one guys. Which union minister launched the Umeed portal? Umeed portal. Umeed portal ଟା କାଲି ପଢୁଥିଲ। Umeed portal ଟା UPSC ରେ ଥିଲା ବୋଧେ। ଉମୀଦ ଏଟା ଆଉ ଗୋଟେ କଣ ଥିଲା? ଉମୀଦ ପୋର୍ଟାଲ ଟା କୋଉଟା, କାହାକୁ ରିଲେଟ କରୁଛି ଉମୀଦ ପୋର୍ଟାଲ? ଉମୀଦ ର ଫୁଲ ଫର୍ମ ଦେଖ। ଏଟା କିରଣ ରିଜିଜୁ। ହଁ, ୟାର ଆନ୍ସର ହଉଛି କିରଣ ରିଜିଜୁ। ଆଣ୍ଡ ୟାର ଦେଖିଦବ, ଉମୀଦ ହଉଛି details on the scheme and launch was launched by Union Minister Kiren Rijiju, and Umeed portal is aimed at social welfare services delivery and beneficiary. Okay, the portal is a part of efforts of digitization. Minister's open launch SC IUT ଏଠି ଦେଇନି, ଉମୀଦ ର ଫୁଲ ଫର୍ମ ଦେଇନି ବୋଧେ। ଓକେ, ଠିକ ଅଛି। ନେକ୍ସଟ କୁ ଯିବା ପିଲେ। Ayush Nivesh Sarathi portal investment in which sector has been launched to promote? ଏଇଟା କାହାକୁ ପ୍ରମୋଟ କରାଯାଉଛି? ଟ୍ରାଡିସନାଲ ମେଡିସିନ କୁ ପ୍ରମୋଟ କରୁଛି। ତ ଆୟୁଷ ନାଁରୁ ଜାଣି ଦେଇଥିବ ନାଇଁ, ଆୟୁଷ ନିବେଶ ସାରଥୀ ହେଲା। ତ ମିନିଷ୍ଟ୍ରି ଅଫ ଆୟୁଷ ର ଆଉ ଏଟା ହଉଛି, ଠିକ ଅଛି। You can see here କି the portal name Ayush Nivesh signals its role to facilitate investment and promotion in the Ayush traditional medicine sector. ଠିକ ଅଛି। Next କୁ ଯିବା। Which organization signed a memorandum of understanding with CRIS for multilingual AI solution in Indian Railways? NITI Aayog ସହିତ କାହିଁକି କରିବେ ନା? ଏଟା ଦେଇଛି ଡିଜିଟାଲ ଇଣ୍ଡିଆ ଭାଷିଣୀ ଡିଭିଜନ। ଟିକେ ଚେକ୍ କରିଦବ। ଦେଇଛି ତ ଡିଜିଟାଲ ଇଣ୍ଡିଆ ଭାଷିଣୀ। ତ ଯୋଉଟା ଭାବୁଥିବ ସେଟା ହେଇନଥିବ, ସେମିତି ହୁଏ। ଢାବାଟା ସେମିତି ପଳାଇ ଦେଖିବ। ହଁ, ଢାବା ମାରିବାକୁ ଦେଖିବ। CRIS means Center for Railway Information Systems, Digital India Bhashini. ଏଟା ମେଇଟି ର multilingual AI initiative to build multilingual AI natural language solution for Indian Railways. ଠିକ ଅଛି। Next one guys. ଏଟା କାଲି ଥିଲା ବୋଧେ, କାଲିର କ୍ୱେଶ୍ଚନ ଥିଲା। Who is the Indian included as the pilot Axiom 4? ତ ସିଏ ହଉଛନ୍ତି ଶୁଭାଂଶୁ ଶୁକ୍ଲା। And second Indian to go ନାଇଁ to space first କୋଉ ଇୟର ଥିଲା? 1984। ସାବାସ। ନେକ୍ସଟ କୁ ଚାଲ ପିଲେ। ହଁ, ଥାର୍ଡ ଆଉ ଜଣେ ଯିବାର ଅଛି। Who won the French Open men single? ଦେଖ, ଚାରିଟା ଯୋଉ ଅଛି ଆମର, କୋଉଟା କୋଉଟା? ଅଷ୍ଟ୍ରେଲିଆନ, ୟୁଏସ, ଫ୍ରେଞ୍ଚ ଆଉ ୱିମ୍ବଲଡନ। ଏ ଚାରିଟାର ମେନ୍ ଆଉ ଓମେନ୍ ଦିଟା ଯାକ ଦେଖିଥିବ ସିଙ୍ଗଲ୍ସ ଗୁଡାକ ହେଲା। ତ ଏଇଥିରେ କିଏ ଜିତିଛନ୍ତି ବୋଲେ କାର୍ଲୋସ ଆଲକାରାଜ। ଠିକ ଅଛି। Carlos Alcaraz belongs to which country? Spain. ଠିକ। ଜାନିକ ସିନର କୁ ହରେଇছে ନାଇଁ? କାର୍ଲୋସ ଆଲକାରାଜ ରୋନାଲ୍ଡ ଗ୍ୟାରୋସ କହିକି ଫ୍ରେଞ୍ଚ ଓପେନ, ଏଟା କଣ ଟାଇଟଲ ଟା ନା କଣ? ରୋଲାଣ୍ଡ ଯୋଉ ଗ୍ୟାରୋସ କଣ ଟାଇଟଲ? ଫ୍ରେଞ୍ଚ ଓପେନ ର ନାଁ ଟା। ଠିକ। ଆଉ ଫ୍ରେଞ୍ଚ ଟା ହଉଛି ତମର ସେଟା କ୍ଲେ କୋର୍ଟ ଟା। ହଁ, ଠିକ। ତାପରେ ତାହେଲେ ଜାନିକ ସିନର ନାଇଁ? ଜାନିକ ସିନର। ଚલો ନେକ୍ସଟ ଦେଖ।
ଏଇଟା କୋକୋ।
ଫ୍ରେଞ୍ଚ ଓପେନ ର ୱୁମେନ ଟା ହଉଛି କିଏ? କୋକୋ ଗଫ ଥିଲେ, ହେଲା? କୋକୋ ଗଫ ୟୁଏସ, ସେଟା ୟୁଏସ। ତ ଫ୍ରେଞ୍ଚ ର ହଉଛି ତମର କୋକୋ ଗଫ ଜିତିଛି। You can see here ki Coco Gauff won the 2025 women's single title. Coco Gauff କୋଉଠୁ ବିଲଙ୍ଗ କରୁଛନ୍ତି? କୋଉ କଣ୍ଟ୍ରି? ୟୁଏସ ର। ଠିକ। Next question, guys. Who has been appointed as the part-time member in the 16th Finance Commission? 16th Finance Commission ର part-time member ରୂପରେ Finance Commission article କେତେ? 280। Finance Commission ର chairman କିଏ ଅଛନ୍ତି ଏବେ? ଅରବିନ୍ଦ ପାନାଗାରିଆ। 16th Finance Commission। ଠିକ ଅଛି। Finance Commission ର କାମ କଣ? କାମ ହଉଛି ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନ କୁ ବୁଝିବ, ସେଣ୍ଟର ଆଉ ଷ୍ଟେଟ ଭିତରେ ଯୋଉ ଇଏଟାକୁ ବୁଝିବ, ଆଉ କନଷ୍ଟିଟ୍ୟୁସନାଲ ବଡି ନାଇଁ। Arvind Panagariya, recommendation will be for the period of 2026 ରୁ 2031। Vande Bharat Seva started between Srinagar and Katra. Katra ମାନେ ତମର ଏଟା ବୈଷ୍ଣବ ଦେବୀ है ना? Comes under which railway zone? Northern zone obviously. ଆଉ ଥୋଡି ନା ସାଉଥ ହେଇଯିବ ସେଟା, ତ ନର୍ଦର୍ନ ଜୋନ ଏଇଜିଟା ନାଇଁ। ଆଉ ୱେଷ୍ଟର୍ନ କୋଉଠି ଉପରେ ରହିଲାନି ପରା, କାତ୍ରା ହେଲେ ଉପରେ ପରା। ତ ନର୍ଦର୍ନ ରେଲୱେ ହେଡକ୍ୱାର୍ଟର କୋଉଠି ଅଛି? ଦିଲ୍ଲୀରେ ଅଛି ନାଇଁ? ସୋ ନ୍ୟୁ ଦିଲ୍ଲୀ। ଠିକ। Which has become the fully solar powered district of India? Fully solar powered district. Diu ପିଲେ। Fully solar powered district. ଠିକ ଅଛି। तो देखो, first district to achieve 100% solar energy reliance, तो generate surplus solar power supplies to grid, and India's renewable energy goal ଅଛି କେତେ? 500 gigawatt है ना, कैपेसिटी बाय 2030। ठीक। नेक्स्ट को ଯିବା। Which city has recently become the leopard capital of India? Leopard capital କିଏ? Bangalore. So Bangalore is the answer. ठीक। तो leopard capital of India. Bangalore has recently overtaken Mumbai to become the new leopard capital. ଆଗରୁ ମୁମ୍ବାଇ ଥିଲା ଏଟା, recently ଏଠି ବଢିଲା ନାଇଁ, and recorded about 80 ରୁ 85 leopards in and around Bangalore. ଆଚ୍ଛା, ନେକ୍ସଟ କୁ ଯିବା। Exercise Tiger Claw. Tiger Claw କାହା ସହିତ? Very good. Tiger Claw ହଉଛି ଆମେରିକା ସହିତ। ଏୟାର ଫୋର୍ସ ବାଲା, ଇଣ୍ଡିଆନ ଏୟାର ଫୋର୍ସ ବାଲା। ତ ଇଏ ହଉଛି ଏୟାର କମ୍ବାଟ ୱିଥ ୟୁଏସଏ। ୟୁଏସଏ ସହିତ ଆଉ ଅଲଗା କଣ କଣ ଅଛି? ୟୁଦ୍ଧ ଅଭ୍ୟାସ ଆଉ ମାଲାବାର। ମାଲାବାର ଟା ମିକ୍ସ ବାଲା ନା? ମାଲାବାର ସହିତ ଆଉ କିଏ ଅଛନ୍ତି? କ୍ୱାଡ ବାଲା ବଜ୍ର ପ୍ରହାର ଅଛି। ବହୁତ ବଢିଆ। Tiger Triumph. What is the theme of World Environment Day 2025? କେବେ ପଡେ କହିଲ ଆଗ? World Environment Day କୋଉ ଡେ, କୋଉ ଡେଟ୍? ଜୁନ 5। ତ ଏଟା କୋଉ ଥିମ୍ କଣ ଅଛି ୟାର? Reducing plastic pollution. Now ଦେଖ, ସବୁଟାର ଥିମ୍ ରହିବ ଇମ୍ପୋର୍ଟାଣ୍ଟ, ଖାସ କରିକି ଏନଭାୟରନମେଣ୍ଟ ଡେ, ଓଜୋନ ଡେ, ଏଇଗୁଡାକୁ ନେଇକି ପଚାରେ ହେଲା। ଓଜୋନ ଡେ ବୋଧେ ରିସେଣ୍ଟଲି 16 ରେ ଗଲା, 16 ସେପ୍ଟେମ୍ବର ଗଲା। ଠିକ। ଆର୍ଥ ଡେ କେବେ ପଡେ?
22।
ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ ଅଛି ତମର, ଆଣ୍ଡ ଏଇଟା ହଉଛି ତମର ୟୁଏନ ଏନଭାୟରନମେଣ୍ଟ, ୟୁଏନଇପି ର। ଓକେ, ନେକ୍ସଟ କୁ ଯିବା ବୋଲେ। Which two languages have been recognized as the official languages of Ladakh for the first time?
Bhotia, Puri.
ଜଣେ ଖାଲି ଆନ୍ସର ଦଉଛି। ଭୋଟି ଆଉ ପୁର୍ଗି, ଏଇ ଦିଟାକୁ ଅଫିସିଆଲ ଲାଙ୍ଗୁଏଜ
ଆଉ ତିନିଟା ବି କରିଛନ୍ତି, ଯୋଉ ହିନ୍ଦୀ, ଉର୍ଦ୍ଦୁ ଆଉ ଇଂଲିଶ।
ଆଚ୍ଛା, କିନ୍ତୁ ସେଟା ଅଫିସିଆଲି ଡିକ୍ଲେୟାର ହେଇନି, ବାସ୍ ଏଇ ଦିଟା ହେଇଯାଇଛି।
ପାଞ୍ଚଟା।
ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ କୋଉ ସ୍କେଡ୍ୟୁଲ ଇଣ୍ଡିଆନ କନଷ୍ଟିଟ୍ୟୁସନ?
8 schedule. କେତେଟା ଅଫିସିଆଲ ଲାଙ୍ଗୁଏଜେସ୍ ଅଛି? How many classical language we have now? 6ଟା,
ନା, 11ଟା।
11ଟା, 8ଟା କ୍ଲାସିକାଲ ଡାନ୍ସ, 11ଟା କ୍ଲାସିକାଲ ଲାଙ୍ଗୁଏଜ। ଆଚ୍ଛା, South African player Heinrich Klaasen associated with, ଏଇଟା ଡେଇଁ ପଡି କହିଦବ ନା ଅବଭିୟସଲି। ତ ରିଟାୟାର୍ଡ ହେଲେ ତ ଏମିତି ନାଁ ପଚାରେ ଯେ କୋଉଥିରୁ କୋଉଥିରୁ ସେମାନେ ବିଲଙ୍ଗ କରୁଛନ୍ତି, ତ ସେଇଟା ପଚାରେ। ଇଏ ହଉଛି ଆନ୍ସର ହବ ତମର।
ଥାଇଲାଣ୍ଡ।
ଆଚ୍ଛା, next question, guys. Recently, the beauty of which country, Opal Suchata Chuangsri, has won the title of Miss World 2025? Miss World ସେ କୋଉଠୁ? ଇଣ୍ଡିଆରୁ କେହି ମିସ୍ ୱାର୍ଲଡ ଅଛନ୍ତି ନା ନାହାନ୍ତି?
ହଁ, ପ୍ରିୟଙ୍କା।
କିଏ ଥିଲେ? ୟା ପୂର୍ବଟା, ଜଷ୍ଟ ପୂର୍ବଟା, ଜଷ୍ଟ ପୂର୍ବ ମାନେ ଏ ପୂର୍ବ ବର୍ଷ ପଚାରୁନି, ରିସେଣ୍ଟ କିଏ ଥିଲେ ପଚାରୁଛି।
ପ୍ରିୟଙ୍କା।
ରିସେଣ୍ଟ ମିସ୍ ୱାର୍ଲଡ ତାପରେ ଆଉ କେହି ନା?
ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା।
ପ୍ରିୟଙ୍କା ଚୋପ୍ରା। ତାପରେ ଆଉ ମିସ୍ ୱାର୍ଲଡ କେହି ଆଇନାହାନ୍ତି ତ?
ନାଇଁ, ତାପରେ ଲାରା ରାଉତ ଆଉ ଏଇ ଯୋଉ ଆମର 21 ତା ନାଁ।
21ର ଜଣେ ହେଲା, ଏବେ ମୁଭି କରୁଛି।
ଆଉ ଛଅ
ହଁ, ମାନସୀ, ସିଏ ହଉଛି ମିସ୍ ୟୁନିଭର୍ସ।
ଲାରା ତ ମରିଛି।
ଇଭେନ ଉର୍ବଶୀ ରାଉତେଲା ବି ବୋଧେ ଥିଲା କୋଉଥିରେ।
ନା।
ସିଏ କଣ ଥିଲା? ସିଏ ଜିତିନି? କେବେ ଜିତିନି? ପକ୍କା ଦେଖିଲ, ଉର୍ବଶୀ ରାଉତେଲା ମାରିଲ। ଆରେ ସେ ଜିତିଛି, ଜିତିଛି ପକ୍କା। ଆରେ ସେ ଜିତିଛି ଥରେ।
ମାନେ
ଜିତିନି ତ ଜିତେଇଦବା। ଆରେ ଜିତିଛି ପକ୍କା।
ନାଇଁ।
First Thai woman to win the Miss World crown, New Delhi. ନାଇଁ, ମିଛ ନାଇଁ, ସେ ଜିତେ ମତେ କହିଦେଲା ମୁଁ ଜିତିଛି ରେ, ମତେ ମିଛ କାହିଁ କହିବ ସେ? ନାଇଁ, ଗୋଟେ ଆସିଥିଲା ଗୋଟେ କେବେ ମିସ୍ ୟୁନିଭର୍ସ ହେଇଥିଲା ସେ ଥରେ, ନହେଲେ ତାଙ୍କୁ ପାର୍ଟିସିପେଟ କରିବାକୁ ଦେବେନି ସେମିତି। ଏଇଥର କ୍ରାଉନିଂ ମୋମେଣ୍ଟ ବେଳେ ସିଏ ନଥିଲା କି? କାହାର ଗୋଟେ ମିସ୍ ଇଣ୍ଡିଆ କ୍ରାଉନିଂ ମୋମେଣ୍ଟରେ ବି ନଥିଲା କି ସିଏ?
ମାନେ ସେ ବ୍ୟୁଟି ପେଜେଣ୍ଟ ଥିଲା କିନ୍ତୁ
କୋଉଥିରେ ଗୋଟେ ଥିବ ଆଉ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଜିତିନି ତ? ହଁ, ସେ ଜିତିନି, ମିଛ କହିଦେଇଛି ଆଉ। ଚାଲ, India has become the president of which international organization? Recently India president ହେଲା International Institute of Administrative Science ହେଲା, obviously ଆଉ କୋଉଥିରେ ତ ନାହିଁ ଆଉ। ତ answer is option C, guys. ଏଇଟା ବ୍ରୁସେଲ୍ସ, ବେଲଜିୟମ ତାର ହେଡକ୍ୱାର୍ଟର ଅଛି। And ଏଇଟା ଇମ୍ପୋର୍ଟାଣ୍ଟ ରହିବ, ହେଡକ୍ୱାର୍ଟର ମେ ବି ପଚାରି ଦେଇପାରେ ଯେ ରିସେଣ୍ଟଲି ୟାରିର ହେଲା ତ ତାର ହେଡକ୍ୱାର୍ଟର କୋଉଠି ଅଛି କୋଉ। Headquarter is important, right? Next one. Which team won the title? କାହାକୁ ହରେଇଲା? ଆରସିବି ପଞ୍ଜାବକୁ ହରେଇ ଦେଇଛି। ସାବାସ, ବହୁତ ଖୁସିରେ ସବୁ ଆନ୍ସର ଦେଲ। So IPL title in the history है ନା, 18th ଏଇଟା ଥିଲା ନା 2008 ରୁ। ଆଉ ସବୁଠୁ ହାଇଏଷ୍ଟ ତ ପାଞ୍ଚ ପାଞ୍ଚ ଥର ମୁମ୍ବାଇ କୁ ଚେନ୍ନାଇ ଆଉ ଠିକ। ମୁମ୍ବାଇରୁ ରୋହିତ ଶର୍ମା ବାହାରିଗଲା ପରେ ଆଉ ମୁମ୍ବାଇ ତ ଜିତିବନି, କେବେ ଜିତିବନି ଲାଗୁଛି। ନେକ୍ସଟ, ମୋରି ଫେଭରେଟ, ମୋ ଫେଭରେଟ ପ୍ଲେୟର ବି ସିଏ। ଛାଡ ଦବ, ବାହାରି ଯିବ ସିଏ। ଆମ ତାପରେ ସିଏ ବାହାରିଗଲେ ମୁଁ ବାହାରିଯିବି, ଆଉ କାହିଁ ରହିବି?
ରାଜସ୍ଥାନ।
ମତେ ସେ ପାଣ୍ଡ୍ୟାଟା ବହୁତ ବହୁତ ବିରକ୍ତ ଲାଗେ। ସବୁ ପାଣ୍ଡ୍ୟା ମତେ ବହୁତ ଖରାପ ଲାଗନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମ ନାଇଁ ଆମ which state ତ which states Khichan and Menar wetland?
ଏଇଟା ଉଦୟପୁର।
ତ ଏଟା କୋଉଠି? ରାଜସ୍ଥାନ ପିଲେ। ଆଚ୍ଛା, ୱେଟଲ୍ୟାଣ୍ଡ ଆମ ଓଡିଶାରେ କେତେଟା ଅଛନ୍ତି? ଛଅଟା। ଇଣ୍ଡିଆରେ କେତେଟା ୱେଟଲ୍ୟାଣ୍ଡ? 92, 92। So 82 sites ଲେଖୁଛି, ଏଟା ଭୁଲ ଲେଖିଛି ପିଲେ, ଏଇଟା ଅପଡେଟ ହବ। ଏଟା 92 ତ କନଫର୍ମ? 91 ଅଛି, 91। ଆଚ୍ଛା, 89 ଥିଲା, ଦିଟା ଆଡ ହେଲା, ଏଇ ଦିଟା ଆଡ ହେଲା, ଠିକ ଅଛି। ଏଇ ଦିଟା ରାଜସ୍ଥାନରୁ ଆଡ ହେଇଛନ୍ତି, ଫାଇନ। କୋଉ ଷ୍ଟେଟ ର ସବୁଠୁ ହାଇଏଷ୍ଟ ୱେଟଲ୍ୟାଣ୍ଡ ଅଛନ୍ତି? ତାମିଲନାଡୁର ସବୁଠୁ ହାଇଏଷ୍ଟ ୱେଟଲ୍ୟାଣ୍ଡ। ଆଚ୍ଛା, next one, guys.
Who was elected as the president of the 80th session of United Nations General Assembly, UNGA? ଏଇ ଯୋଉ କିଏ ଇଏ ସେଇ ଆଉ ଆନାଲିନା ବେରବକ୍। କାଳିଆ ବଳିଆ ଦେଇଥିବ ନା ଗୁଡା କେତେ ଇଜି ହେଇଥାନ୍ତା। ଏଠି ଏଇଭଳିଆ ନା କିଏ ମନେ ରଖିବ? କଣ ଆନିମଲ ଆନାବେଲ ତା ଭଉଣୀ, ଠିକ ଅଛି, ଆନାବେଲ ଭଉଣୀ ମନେ ରଖିବ ଆଉ। ସୋ 80th session UNGA, ତ ଜର୍ମାନୀର ଫରେନ ମିନିଷ୍ଟର ସିଏ ପୁଣି ହେଲା, and first German woman to hold the post. ଠିକ ଅଛି, next. Nicholas Pooran, Caribbean player, West Indies cricket player, recently retired ହେଇଛନ୍ତି। ଆଚ୍ଛା, ଠିକ ଅଛି। ଲକ୍ଷ୍ନୌ ସୁପର ଜାଏଣ୍ଟ କ୍ରିକେଟ ପିଇ ଦଉଛ ବାଟିକିରି ମତେ ଲାଗୁଛି। ଆରେ ଇଜି ଇଜି ନାଇଁ, ଅଲ ଫର୍ମ ଅଫ କ୍ରିକେଟର ସେ ରିଟାୟାର ନେଇଯାଇଛି ପୀୟୁଷ ଚାୱଲା। ଠିକ ଠିକ। 2011 ୱାର୍ଲଡ କପ ର ପାର୍ଟ ଥିଲା ବୋଧେ ସେ। Which state of India has celebrated its 12th foundation day on June 2, 2025? Telangana. Telangana ବୋଲେ ଦେଇଛି। ଟିକେ ଟିକେ, ହଁ, ତେଲେଙ୍ଗାନା, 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 ତେଲେଙ୍ଗାନା। Answer is Telangana, guys. ଠିକ ଅଛି। ହଁ ବା, 14 ହେଇଥିଲା ବା, 14 ବା, 2 ଜୁନ 2014। ଆଉ ଲେଖା ହେଇଛି ଇଣ୍ଡିଆ ୟଙ୍ଗେଷ୍ଟ ଷ୍ଟେଟ ନା, ଓଲ୍ଡେଷ୍ଟ କିଏ?
ଓଡ଼ିଶା।
ଓଲ୍ଡେଷ୍ଟ ନା, ସେଟା ପ୍ରାୟର ଟୁ ଇଣ୍ଡିପେଣ୍ଡେନ୍ସ ନା। ADB has announced ADB of headquarter Asian Development Bank, Manila, Philippines.
Manila.
Announced a plan for how many years for the development of the urban infrastructure in India? 7 years ନା 5 years? 5 ବର୍ଷ ପାଇଁ urban development ର ADB ର plan. So ADB, Asian Development Bank. ଠିକ ଅଛି। Okay. US $10 billion.
ଏଇଟା ମହାରାଷ୍ଟ୍ର। ସାର୍, ତାମିଲନାଡୁ, ମହାରାଷ୍ଟ୍ର ଦିଟା
ନାଇଁ ରେ, ରାୟଗଡ ଫୋର୍ଟ ମାନେ ରାୟଗଡ ଫୋର୍ଟ ବା ମହାରାଷ୍ଟ୍ରରେ, ରାୟଗଡ ଫୋର୍ଟ ଇନ ମହାରାଷ୍ଟ୍ର।
ଏଇଟା ତାମିଲନାଡୁର ଯୋଉ ସେଇଟା ସବୁ
ତ this is in Maharashtra, guys. Chhatrapati Shivaji Maharaj capital ତାଙ୍କର ରାୟଗଡ କ୍ୟାପିଟାଲ ଥିଲା ନାଇଁ? ଠିକ ଠିକ। ଛାବାରେ ଅଛି ତ? ଠିକ ଠିକ। ଯିଏ ଛାବା ଦେଖିଛି ସେ ଜାଣିଲା, ଯିଏ ନ ଦେଖିଛି ନାହିଁ ଆଉ।
ପ୍ରପର।
ନେକ୍ସଟ ପିଲେ।
ନାଇଁ, maternity.
Which right has been considered as the fundamental right of women by the Supreme Court? Fundamental right. Maternity. ସେ କେବେ ହବନି। Right to drive. Right to drive କାହା ପାଇଁ ବି ହବନି। ତାଙ୍କ ପାଇଁ ନୁହେଁ, ତମ ପାଇଁ ନା କଣ? ଭଲ ଚଲଉଛ ଗାଡି ଆଉ। ସେମିତି କହିବା କଥା ନୁହେଁ। ନାଇଁ। ନା ନା, ରାଇଟ ଟୁ ଡ୍ରାଇଭ କାହାରି ହବା କଥା ନୁହେଁ, ନା ତୁମର ନା ତାଙ୍କର, କାହାରି ନୁହେଁ, ସମସ୍ତଙ୍କର ସେଟା। ରାଇଟ ଟୁ ଡ୍ରାଇଭ କାହାରି ନୁହେଁ, ଯୋଉ ଗାଡି ଚଲଉଛ ସମସ୍ତେ। So right to maternity leave, article 21, article 21 ଭିତରେ ହିଁ ରହୁଛି ଏଟା, and ଏଇଟା ହଉଛି maternity benefit act ହିସାବରେ ହେଇଛି ଏଟା। ଠିକ ଅଛି। 47th question ପିଲେ। କୋଉଟା କୁହ? In which country was the 46th ASEAN Summit? Vietnam ରେ ହେଇଛି। ASEAN ର full form Association of Southeast Asian Nation. India is a part? Yes, India is a part. ତ ଭିଏତନାମ ରେ ହେଇଛି ଏଟା ତାଙ୍କ ସମିଟ ଟା। ଠିକ ଅଛି। 10ଟା ମେମ୍ବର ଅଛନ୍ତି ନାଇଁ? ଜାକର୍ତ୍ତା, ଇଣ୍ଡୋନେସିଆ ୟାର capital. 48th question. Who has been appointed as the new test captain? New test captain India ର କିଏ ହେଲା? ଆଚ୍ଛା, who is the test ଆଉ ଇଏର ଆମ ଟିମ ଇଣ୍ଡିଆ ର କିଏ ଅଛନ୍ତି କୋଚ?
ଗୌତମ ଗମ୍ଭୀର।
ଆଉ ସିଲେକ୍ସନ ଟିମ ର ହେଡ ଅଜିତ ଅଗରକର। ଠିକ ଠିକ। ଏଟା ଜାଣିଥାଉ, ଏ ସବୁ ଚୁପ୍ ବସି କ୍ରିକେଟ ଦେଖିବନି ବୋଲି ତା ମାନେ କ୍ରିକେଟ ବିଷୟରେ ଜାଣିବନି, ଜାଣିବାକୁ ପଡିବ ନା। What is the name of the first stealth ship inducted into the Indian Navy? କୌଦିନିଆ। କୌଦିନିଆ stealth ship.
ଠିକ ଅଛି, ଏଇଟା ହଉଛି ୟାର ଆନ୍ସର ହବ। ଇଏ ଲାଷ୍ଟ କ୍ୱେଶ୍ଚନ ଅଛି। Ancient Indian traditional stitched wood ship building received this ତମର ରିଭାଇଭଡ ନାଇଁ କୌନିଆ, କୌଣ୍ଡିନିଆ, କୌଣ୍ଡିନିଆ କୋଉ ଦିନ ନୁହେଁ। ଓକେ, ଲାଷ୍ଟ କ୍ୱେଶ୍ଚନ ପିଲେ, ଏଟା କୁହ ସମସ୍ତେ ଠିକ କର। Who won the UEFA Europa League? So Tottenham Hotspur. ହେଲା, Tottenham Hotspur is the right answer. ଠିକ ଅଛି, ଇଏ ହଉଛି ତାର ଇଏଟା। ପିଡିଏଫ ସବୁ ଅପଲୋଡ ହେଇଯିବ ପିଲେ, ପିଡିଏଫ ଆପ୍ଲିକେସନ ରେ ବି ରହିବ। ଯୋଉମାନେ ୟୁଟ୍ୟୁବ ରେ ଏବେ ଦେଖୁଛ, ଏଟା ପ୍ରିମିୟର ଶୋ ଥିଲା ପିଲେ। ମୁଁ ଯେହେତୁ ପ୍ରିମିୟର କରିବି, ସେଇପାଇଁ ମୁଁ ଆଗୁଆ ଜଣେଇ ଦଉଛି ତମମାନଙ୍କୁ। ଏଟା ସେୟାର କରିନବ ସମସ୍ତେ। ଆଣ୍ଡ ଡେଲି 8ଟା ବେଳେ ଏଇ ସେସନଟା ହବ, ଠିକ ଅଛି? ଇଏ କରିଦେବି ଆଉ ସେୟାର କରିଦେବି, ପିଡିଏଫ ତ ଦେବି। ଆଉ ହେଇଗଲା। 50ଟାରେ କେଇଟା ଆଇଲା? 10ଟା ଆଇଲା ନା ନାଇଁ? 10ଟା ବି ଆସିଲାନି, ଖାଲି ଢାବାରେ କରୁଥିଲ। 10ଟା ଆସିଲା ତ, 10ଟା ମାନେ 20%। ଆଉ କଣ ଟେନସନ? 10ଟା ତ ଠିକ ଠାକ ଆଇଛି। ଆଉ କାଲି ଟେଷ୍ଟ ଦେଇଥିଲ ଯୋଉ, ଟେଷ୍ଟ ଟା ଟିକେ ଚେକ୍ କରିଦବ କେତେ କଣ ଠିକ ଠାକ ଅଛି। ହଁ, ମୁଁ ଆନ୍ସର କହୁଛି, କୋଉଟା କୋଉଟା ଆସିଲାନି କୁହ, ସେଇଟା ଆମେ ଡିସ୍କସନ କରିବା। ଫାଇନ। ଅଛି ତ ଏଇଠି ତାପରେ କ୍ୱେଶ୍ଚନ ଟା କୋଉଠି ଅଛି ତାର? ନା, କ୍ୱେଶ୍ଚନ କୋଉଠି?